ଆଜି କଳାହାଣ୍ଡି ଜିଲ୍ଲା ଅଧୀନସ୍ଥ କେସିଙ୍ଗାର ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭୀମସେନ ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 23ତମ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଳିତ ହୋଇଯାଇଛି। ବେଳଖଣ୍ଡିର ଧବଳେଶ୍ୱର ମନ୍ଦିରଠାରୁ ଆଜି ସକାଳ ପ୍ରାୟ 8ଟାରେ ମଶାଲରେ ଆସି ବଲାଙ୍ଗୀର ଛକରେ ପହଞ୍ଚିବା ପରେ ସେଇଠୁ ପାଛୋଟି ଅଣାଯାଇ କଳାହାଣ୍ଡି ଉତ୍ସବ ପଡ଼ିଆରେ ସ୍ଥାପନ କରାଗଲା। ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶେଷ ଭାବେ କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ଯେଉଁ କଳାକାରମାନେ ଅଛନ୍ତି, କଳାହାଣ୍ଡି ଉତ୍ସବ ହେବା ଦ୍ୱାରା ସେମାନେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇପାରୁଛନ୍ତି। ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟକାରୀ ଅଫିସର ଶ୍ରୀଯୁକ୍ତ ପ୍ରେମାନିଧି ସେଠ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, କଳାହାଣ୍ଡି ଉତ୍ସବ ଦ୍ୱାରା କଳାହାଣ୍ଡିର ଲୋକଗୀତ, ଲୋକନୃତ୍ୟ ଓ କଳାହାଣ୍ଡିର ଐତିହ୍ୟ ଆହୁରି ପରିପୃଷ୍ଟ ହୋଇପାରିବ। କାର୍ଯ୍ୟକ୍ରମରେ କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ ଘୁମୁରା, ଛିଲେଳାଇ ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେସିଙ୍ଗା ବ୍ଲକ ଅଧୀନସ୍ଥ ସମସ୍ତ ସରକାରୀ ଓ ବେସରକାରୀ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁର ଝଲକ ଷ୍ଟଲ ମାନଙ୍କରେ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅନ୍ୟ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଷଡ଼ଙ୍ଗୀ, କେସିଙ୍ଗା ଥାନା ଆଇଆଇସି ଶ୍ରୀଯୁକ୍ତ ବାସୁଦେବ ଛାତ୍ରିଆ, ଡିଏଭି ଅଟୋନମସ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ବେହେରା ଓ କେସିଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ବେହେରା ଅନ୍ୟତମ। ଏହି ଅବସରରେ କଣ୍ଡେଲ ଆୟୁର୍ବେଦିକ ସେବା ସଦନର ଡାକ୍ତର ସଦାନନ୍ଦ ପଟେଲଙ୍କୁ ସଫଳ ଚାଷୀ ଭାବେ ସମ୍ମାନିତ କରାଯାଇଥିଲା।
ଶ୍ରୀଯୁକ୍ତ ସଦାନନ୍ଦ ପଟେଲ, ସଫଳ ଚାଷୀ, କାଣ୍ଡେଲ। ସମ୍ମାନୀୟ ସୁଜଳା ସୁଫଳା ମହିମା ମଣ୍ଡିତ କଳାହାଣ୍ଡିର ଇତିହାସ ମହାନ ତେଜସ୍ୱୀ ଦୀପ୍ତ ତଥା ଗୌରବମୟ ସ୍ୱର୍ଣ୍ଣବସ୍ତୁ କଳାହାଣ୍ଡିର ମାଟି ତଳେ ଯେପରି ମୂଲ୍ୟବାନ ଖଣିଜ ସମ୍ପଦ ରହିଛି, ତାଠାରୁ ଅଧିକ ଦେଖିବାକୁ ମିଳେ ମାଟି ଉପରେ। ଆଜି କଳାହାଣ୍ଡିର କର୍ଣ୍ଣ
ଏବଂ ଢୋଲ, ନିଶାନ, ପାଲା, ଦାସକାଠି ଯେନ୍ ସବୁ ଗ୍ରାମାଞ୍ଚଳରେ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।